ନମସ୍କାର। ଯଦି ଆପଣମାନଙ୍କର ଅର୍ଶ ବା ପାଇଲ୍ସ ପରି ସମସ୍ୟା ବହୁତ ଦିନ ଧରି ଲାଗି ରହୁଛି, ଏହା ଆପଣମାନେ ଯେତେ ମେଡ଼ିସିନ ଖାଇଲେ ମଧ୍ୟ ଭଲ ହେଉନାହିଁ, ତେବେ ଏହି ପାଇଲ୍ସକୁ ଆପଣମାନେ ଗୋଟେ ମାସ 2 ମାସ ଭିତରେ ମଧ୍ୟ ଭଲ କରିପାରିବେ। ଏହି ପାଇଲ୍ସକୁ ଭଲ କରିବା ପାଇଁ ମୁଁ ଆପଣମାନଙ୍କୁ ଆଜି ଗୋଟେ ରେମେଡ଼ିଜ୍ କହିବି। ଏହି ରେମେଡ଼ିଜ୍କୁ ଯଦି ଆପଣମାନେ ରେଗୁଲାର 3 ମାସ କରୁଛନ୍ତି, ତେବେ ଆପଣମାନଙ୍କର ଯେତେ ବି ପୁରୁଣା ହେଉ ପାଇଲ୍ସ, ନିଶ୍ଚୟ ଭଲ ହେବ। ଆପଣମାନଙ୍କର ଝାଡ଼ାରେ ଆଉ ରକ୍ତ ପଡ଼ିବ ନାହିଁ। ତେଣୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣମାନଙ୍କ ବାଡ଼ି ବଗିଚାରେ ନିଶ୍ଚୟ ଲାଜକୁଳି ଲତା ଥିବ। ଲାଜକୁଳି ଲତାର ପତ୍ରକୁ ଆପଣମାନେ ତୋଳି ଆଣନ୍ତୁ। ବହୁତ ଆଣିବାର ଦରକାର ନାହିଁ, ଅଳ୍ପ ଆଣନ୍ତୁ। ଏହାକୁ ଆପଣମାନେ ଭଲ ଭାବରେ ସଫା କରିଦିଅନ୍ତୁ। ଏହାର ରସକୁ ଆପଣମାନେ ବାହାର କରନ୍ତୁ। ଏହି ରସକୁ ହାଫ୍ କପ୍ ପାଣି ସହିତ ମିକ୍ସ କରି ଆପଣମାନେ ପ୍ରତ୍ୟେକ ଦିନ ସକାଳେ ଖାଲି ପେଟରେ ପିଅନ୍ତୁ। ଦେଖିବେ, ଆପଣମାନଙ୍କର ପାଇଲ୍ସ 3 ମାସ ଭିତରେ ନିଶ୍ଚୟ ଭଲ ହେଇଯିବ। ଆପଣମାନଙ୍କର ଯେତେ ବି ପୁରୁଣା ଥାଉ ପାଇଲ୍ସ, ନିଶ୍ଚୟ ଆପଣମାନଙ୍କର ପାଇଲ୍ସ ଭଲ ହେବ। ଆପଣମାନେ ଏଲୋପାଥିକ୍ ମେଡ଼ିସିନକୁ ନିଶ୍ଚୟ ଛାଡ଼ି।